ଦିନକ ପରେ ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ। ଶେଷ ଦିନରେ ବି ହାଇ ଭୋଲ୍ଟେଜ ପ୍ରଚାର। 24 ତାରିଖରେ ଗଣତି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ କେନ୍ଦ୍ର ମୁହାଁ ପୋଲିଂ ପାର୍ଟି। ଖୋଲୁଛି କଲ୍କି ଭଗବାନଙ୍କ କଳାଧନ ପେଡ଼ି। 90 କେଜି ସୁନା ଜବତ ପରେ ମିଳିଲା ନଗଦ 44 କୋଟି ଟଙ୍କା ଓ 18 କୋଟି ବିଦେଶୀ ମୁଦ୍ରା। ଚୀନ, ସିଙ୍ଗାପୁର ଓ ଆମେରିକାରେ ଚାଲିଥିବା କାରବାର ଉପରେ ବି ଆୟକର ଆଖି। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ଜେଲ୍ ଗଲା ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ। ଏସ୍ପି କହିଲେ, ଅଭିଯୁକ୍ତ ସହ ସମ୍ପର୍କରୁ ଆତ୍ମହତ୍ୟା। ତେଣେ ସୁଇସାଇଡ୍ ଥିଓରିକୁ ବାପାଙ୍କ ଖଣ୍ଡନ। ମୃତ୍ୟୁ ପରେ ଚରିତ୍ର ସଂହାର କହି ବର୍ଷିଲେ ବିରୋଧୀ। ରାଜ୍ୟରେ ଗୋଟିଏ କଲ୍ ସେଣ୍ଟରରୁ ପରିଚାଳିତ ହେବ ସବୁ ଆମ୍ବୁଲାନ୍ସ। ଦୁର୍ଘଟଣାରେ ଆହତଙ୍କୁ ପ୍ରଥମ 48 ଘଣ୍ଟା ମାଗଣା ଓ ଉତ୍କୃଷ୍ଟ ସେବା ଯୋଗାଇବାକୁ ସବୁ ସରକାରୀ ଓ ଘରୋଇ ହସ୍ପିଟାଲକୁ ସରକାରଙ୍କ ନିର୍ଦ୍ଦେଶ। ସରକାରଙ୍କ 5ଟି ଗାଲରେ ଶକ୍ତ ଚାପୁଡ଼ା। ଲାଞ୍ଚ ନେଲାବେଳେ ସ୍ୱେଚ୍ଛାସେବୀଙ୍କ ଷ୍ଟିଂରେ ଧରାପଡ଼ିଲେ ବଲାଙ୍ଗୀର ଶ୍ରମ କମିଶନର ଓ କିରାଣୀ। ଓଟିଭିରେ ପ୍ରସାରଣ ପରେ କିରାଣୀ ସସ୍ପେଣ୍ଡ। କମିଶନରଙ୍କ ଦେହରେ ହାତ ବାଜିଲାନି। ଜନସନ ବେବି ପାଉଡରରେ ରହିଛି ମାରାତ୍ମକ କ୍ୟାନ୍ସର ସୃଷ୍ଟିକାରୀ ତତ୍ତ୍ୱ। ପ୍ରମାଣ ମିଳିବା ପରେ ଆମେରିକା ବଜାରରୁ 33,000 ଡବା ପ୍ରତ୍ୟାହାର କଲା କମ୍ପାନୀ। ଭାରତୀୟ ବି ଛାନିଆ। ଏବଂ ରାଞ୍ଚି ଟେଷ୍ଟରେ ପ୍ରାରମ୍ଭିକ ଝଟକା ସତ୍ତ୍ୱେ ବଡ଼ ସ୍କୋର ଆଡ଼କୁ ଅଗ୍ରସର ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ପୁଣି ଧମାକାଦାର ସେଞ୍ଚୁରୀ। ଖରାପ ଆଲୋକ କାରଣରୁ ଖେଳ ଆଗୁଆ ବନ୍ଦ।